ସିସୋର ମାମଲାରେ ପୁଣି ସ୍କ୍ରୁ ଟାଇଟ୍ କଲା ସିବିଆଇ। ନବୀନ ନିବାସ କର୍ମଚାରୀ ସରୋଜ, ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନାଙ୍କ ଘରେ ରେଡ୍। ବିଜେଡିର ପ୍ରତିବାଦ। କମେଣ୍ଟ ମରାକୁ ପ୍ରତିବାଦର ଭୟଙ୍କର ପରିଣାମ। କଳାହାଣ୍ଡିରେ ନାବାଳିକାକୁ କିରୋସିନ ଢାଳି ଜାଳିଦେଲେ ଦୁଇ ଜହ୍ଲାଦ। ଜୀବନ ସହ ଯୁଝୁଛନ୍ତି ପୀଡ଼ିତା। ବିଜେପିର ଷ୍ଟାର କ୍ୟାମ୍ପେନର ପଦକୁ ପ୍ରତ୍ୟାଖ୍ୟାନ କଲେ ବିଜୟ ମହାପାତ୍ର। ନାଁ ନ ନେଇ ଦଳର ହେଭିୱେଟ୍କୁ ଟାର୍ଗେଟ। ଏପଟେ ଜିଲ୍ଲା ପରିଷଦ ଜୋନ୍କୁ ନେଇ ସବୁ ଦଳର ଅଙ୍କ କଷା। ରାଜ୍ୟର 18ଟି ଖଣିକୁ ଲିଜ୍ ପ୍ରଦାନ ନେଇ ମିଳିଲା ଅନୁମତି। କ୍ଲିୟରାନ୍ସ ନଥିବାରୁ 44ଟି ଖଣିର ଅବଧି ଶେଷ। ପ୍ରଥମ ଥର ଲାଗି ଓଏମ୍ସିକୁ ବକ୍ସାଇଟ୍ ଉତ୍ତୋଳନର ସୁଯୋଗ। ଶବ ନେବା ନିୟମ ହେଲା କଡ଼ାକଡ଼ି। ମୃତ୍ୟୁ ପ୍ରମାଣପତ୍ର ବିନା ଡାକ୍ତରଖାନାରୁ ନେଇ ହେବନି ମୃତଦେହ। ରସୁଲପୁର ଘଟଣା ପରେ ପଶିଲା ସରକାରଙ୍କ ଚେତା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ମରାମତି ହେଲା ଶ୍ରୀମନ୍ଦିର ଜଗମୋହନର ଦୁର୍ବଳ କଳସ ଚକ୍ର। ସୋଲ୍ଡିଂ ଓ ୱେଲ୍ଡିଂ ସହ ନଟବୋଲ୍ଟ ଟାଇଟ୍ କଲେ କୁଶଳୀ କାରିଗର। ଏବଂ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ଏପଟେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ। ପୁରୀ ବେଳାଭୂମିରେ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ। ନିଜ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ସେହି ଖବର ଯାହାକୁ ନେଇକି ରାଜନୈତିକ ମହଲରେ ଦିନ ତମାମ ବେଶ ତନାଘନା ଲାଗିଥିଲା। ବିଜେଡିକୁ ସିସୋର ବିପଦ। ଆଜି ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘରେ ରେଡ୍ କରିଛି ସିବିଆଇ। ସିସୋର ଚିଟଫଣ୍ଡ ଲିଙ୍କରେ ଏହି ରେଡ୍ ହୋଇଛି। କେବଳ ସରୋଜ ନୁହନ୍ତି, ଆଜି ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନା, ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନ ସମେତ ପ୍ରାୟ 25ଟି ସ୍ଥାନରେ ରେଡ୍ କରିଛି ସିବିଆଇ।
ବିଜେଡିକୁ ସିସୋର ଛନକା। ଗୋଟିଏ ଦିନରେ ଦଳର ସାଂସଦ, ବିଧାୟକ ଓ ନବୀନ ନିବାସର କର୍ମଚାରୀଙ୍କ ଘରେ ସିବିଆଇର ରେଡ୍। ନଭେମ୍ବର 2014 ନବୀନଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା ସରୋଜ ସାହୁଙ୍କୁ ସିବିଆଇ କଲା ମାରାଥନ ଜେରା। ସିସୋର ସହିତ ଟଙ୍କା କାରବାର ପ୍ରସଙ୍ଗରେ ଏହି ଜେରା ହୋଇଥିଲା। 26 ମାସ ପରେ ପୁଣି ସିବିଆଇ ସ୍କାନରରେ ସରୋଜ। ଆଜି ସରୋଜଙ୍କ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ବାସଭବନରେ ସିବିଆଇ ରେଡ୍ କରିଛି। ସିବିଆଇ ଅଧିକାରୀମାନେ ଦିନ 10ଟାରେ ରେଡ୍ ଆରମ୍ଭ କରିଥିଲେ ଆଉ ପ୍ରାୟ 6 ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। କିଛି ଡକୁମେଣ୍ଟ ବି ଜବତ ହୋଇଛି। ସିସୋର ଟଙ୍କା କାରବାରରେ ସରୋଜ ମଧ୍ୟସ୍ଥି ହୋଇଥିବା ଅଭିଯୋଗ ରହିଛି। ଏବେ ବି ସରୋଜ ନବୀନ ନିବାସର କର୍ମଚାରୀ ଅଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ସିସୋର ସହିତ କାହା ପାଇଁ ମଧ୍ୟସ୍ଥତା କରିଥିଲେ ସରୋଜ?
ଆମେ ଅଛୁ ବର୍ତ୍ତମାନ ଏୟାରପୋର୍ଟ ଅଞ୍ଚଳରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଏୟାରପୋର୍ଟ ଏରିଆ। ଆଉ ଏ ଘରେ ଯେଉଁ ଘର ଦେଖୁଛନ୍ତି, ଏ ହେଉଛି ସରୋଜ ସାହୁଙ୍କ ବାସଭବନ। ଏଠି ସେ ରହନ୍ତି, ଯାହାଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି।
ସେପଟେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କଟକ ମହାନଦୀ ବିହାର ସ୍ଥିତ ବାସଭବନ ଓ ଭୁବନେଶ୍ୱର ଏମଏଲଏ କଲୋନୀରେ ଥିବା ତାଙ୍କ ଘରେ ବି ରେଡ୍ କରିଛି ସିବିଆଇ। ଇଏ ହେଉଛି ପ୍ରଭାତଙ୍କ ଭୁବନେଶ୍ୱର ବାସଭବନରେ ରେଡ୍ ସମୟର ଦୃଶ୍ୟ। ମାରାଥନ ଯାଞ୍ଚ ବେଳେ ସିବିଆଇ ଅଧିକାରୀ କିଛି କାଗଜପତ୍ର ବି ଜବତ କରିଛନ୍ତି।
ମୋ ପଛପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ବାସଭବନରେ ଭିତର ପଟୁ ବନ୍ଦ ରହିଛି। ଆମେ ଆସି ପହଞ୍ଚିବା ବେଳକୁ ଏଠି କିଛି ସମୟ ପୂର୍ବରୁ ସିବିଆଇ ଅଧିକାରୀମାନଙ୍କୁ ଦେଖିଥିଲୁ ଏବଂ ସିବିଆଇ ଅଧିକାରୀମାନେ ପାଖାପାଖି 2ରୁ 3 ଜଣ ଭିତରେ କିଛି କାଗଜପତ୍ର ଯାଞ୍ଚ କରୁଥିଲେ।
ସିସୋର ମାଲିକ ପ୍ରଶାନ୍ତ ଦାସଙ୍କ ସହ ଜମି କିଣାବିକା ନେଇ ବିବାଦ ଘେରକୁ ଆସିଥିଲେ ପ୍ରଭାତ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। ଏନେଇ ଉଭୟଙ୍କୁ ପୂର୍ବରୁ ସିବିଆଇ ଜେରା ବି କରିଥିଲା। ଆଜି ତାଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ସିବିଆଇ ଅଧିକାରୀମାନେ 4 ଘଣ୍ଟା ଧରି ତନାଘନା କରିଥିଲେ।
4.5 ଘଣ୍ଟାର ଯେଉଁ ଚାଲିଥିଲା ରେଡ୍, ତା ଭିତରେ ନିଶ୍ଚିତ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ୍ସ, ଦସ୍ତାବିଜ ନିଶ୍ଚିତ ପାଇଥିବେ ଏବଂ ତାକୁ ସିଲ୍ କରି ସେମାନେ ମାଟିଆ ଲଫାଫାରେ ନେଇଛନ୍ତି।
ପ୍ରଭାତଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରିଛି ସିବିଆଇ।
ଯେହେତୁ ଟଙ୍କା ମ୍ୟାଡ଼ାମ ଦେଇଥିଲେ 25 ଲକ୍ଷ ଟଙ୍କା, ସେ ମଧ୍ୟ ତାକୁ ସିଗ୍ନେଚର କରି ସେ ଟଙ୍କା ନେଇଥିଲେ। ଏଇ ହେଉଛି କଥା। ସେଇ ମାମଲା ହିଁ ମାମଲା ଚାଲିଛି। ଯେଉଁ ମାମଲାରେ କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, ଯେଉଁମାନେ 25 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ସେ ସମ୍ପର୍କରେ ସେ ପଚାରୁଥିଲେ।
ସେପଟେ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ପାଇଁ ବି ବଢୁଛି ବିପଦ। ନୋଟିସ୍ ସତ୍ତ୍ୱେ ଆଜି ସିବିଆଇ ନିକଟରେ ହାଜର ହୋଇନାହାନ୍ତି ରବୀନ୍ଦ୍ର। ରବୀନ୍ଦ୍ରଙ୍କ ବାଲେଶ୍ୱର ସ୍ଥିତ ବାସଭବନରେ ଆଜି ସିବିଆଇ ରେଡ୍ କରିଛି।
ଯାହା ସୂଚନା ମିଳିଛି ଯେ ବୋଧ ହୁଏ ଯେଉଁ ସିସୋର ଲିଙ୍କରେ ଚଢ଼ଉ ଚାଲିଛି, ତ ଏମ୍ପିଙ୍କର ଆକାଉଣ୍ଟରୁ ବା ତାଙ୍କ ଅଫିସର ଆକାଉଣ୍ଟରୁ ବା ତାଙ୍କର ସୁପ୍ରତି ଗ୍ରୁପର ଆକାଉଣ୍ଟରୁ କୋଉ କୋଉ ଜାଗାକୁ ପଇସା ଯାଇଛି, ସେଇ ଖିଅ ଖୋଜୁଛି ବର୍ତ୍ତମାନ ସିବିଆଇ।
ରବୀନ୍ଦ୍ରଙ୍କ ସୁପ୍ରତୀକ ଗ୍ରୁପ ଅଫ୍ କମ୍ପାନୀ ସିସୋର ଠାରୁ 18 କୋଟି ଟଙ୍କା ଲୋନ୍ ନେଇଥିଲା। ହେଲେ ପରେ ଏହାକୁ ପରିଶୋଧ କରିଦେଇଥିବା ରବୀନ୍ଦ୍ର କହୁଥିଲେ ମଧ୍ୟ ରବୀନ୍ଦ୍ରଙ୍କ ଉପରେ ସିବିଆଇ ସନ୍ତୁଷ୍ଟ ହୋଇନାହିଁ।
ତେବେ ଏନେଇ ରବୀନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାମେରା ପର୍ସନ ଓମକାର, ଅମିୟାଂଶୁ, ରାଜେନ୍ଦ୍ର ଓ ଅବିନାଶଙ୍କ ସହ ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର, ମାତୃଦତ୍ତ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ତେବେ ସିବିଆଇର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ରାଜନୀତି ବି ତୀବ୍ର ହୋଇଛି। ସିସୋର ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ନେତା ଓ ନବୀନ ନିବାସ କର୍ମଚାରୀଙ୍କ ଘରେ ରେଡ୍କୁ ବିଜେଡିର ଜୋରଦାର ବିରୋଧ। ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ ରେଡ୍ କରୁଥିବା ଅଭିଯୋଗ କରି ବିଜେଡିର ଛାମୁଆ ସଂଗଠନ ସିବିଆଇ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେଡି କର୍ମୀ ସିବିଆଇ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଆଜି ଧସ୍ତାଧସ୍ତି ବି ହୋଇଥିଲେ। ସିସୋର ଲିଙ୍କରେ ସିବିଆଇ ରେଡ୍କୁ ବିଜେଡିର ବିରୋଧ। ସିବିଆଇ ଅଫିସ ଆଗରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ। ବିଜେଡିର ଛାତ୍ର ଓ ଯୁବ ସଂଗଠନର ନେତା ଓ କର୍ମୀ ସିବିଆଇ କାର୍ଯ୍ୟାଳୟରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହିତ କେନ୍ଦ୍ର ଉପରେ ବର୍ଷିଛନ୍ତି। ଆଜି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନା ଓ ନବୀନ ନିବାସର କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ରେଡ୍ କରିଥିଲା। ବିଧାୟକ ସାଂସଦମାନେ ଚିଟ୍ଫଣ୍ଡ ତଦନ୍ତରେ ସହଯୋଗ କରିଛନ୍ତି। ଯେତେବେଳେ ଯାହାକୁ ଡକାଇଛନ୍ତି ସେମାନେ ଯାଇଛନ୍ତି। ତେବେ ହଠାତ୍ କାହିଁକି ରେଡ୍ ବୋଲି ଦଳ ପ୍ରଶ୍ନ କରିଛି। 2 ବର୍ଷ ପୂର୍ବରୁ ପ୍ରଭାତ ବିଶ୍ୱାଳ ଓ ସରୋଜ ସାହୁଙ୍କୁ ସିବିଆଇ ଜେରା କରିଥିଲା। ଏବେ ତନାଘନା ପରେ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ର ସରକାର ସିବିଆଇକୁ ବ୍ୟବହାର କରୁଛି କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
3 ବର୍ଷ ହେଲା ଗୋଟେ ସିବିଆଇ ଗୋଟେ ଷଡ଼ଯନ୍ତ୍ରମୂଳକ ଇନଭେଷ୍ଟିଗେସନ ଚଲେଇ ରଖିଛନ୍ତି। ଯେଉଁମାନଙ୍କୁ 2 ବର୍ଷ ତଳେ ଜେରା କରାଯାଇଥିଲା, ତାଙ୍କ ଘର ଆଜି ରେଡ୍ କରାହେଉଛି। ତାହେଲେ 2 ବର୍ଷ ତଳେ ଜେରା କାହିଁ କରିଥିଲେ ଏବଂ ଏବେ ରେଡ୍ କରିବାର ପଛରେ ରହସ୍ୟ କ'ଣ? ଓ ଯେହେତୁ ପଞ୍ଚାୟତ ଇଲେକ୍ସନ ଅଛି ଆଗକୁ, କି ସିବିଆଇକୁ ଏକ ରାଜନୈତିକ ଖେଳନା ହିସାବରେ ବ୍ୟବହାର କରାଯାଉଛି, ଏଇଟା ସ୍ପଷ୍ଟ ହୋଇଯାଉଛି ଆ ଦେହରେ।
ସେପଟେ କଂଗ୍ରେସ ସିବିଆଇ ରେଡ୍କୁ ନେଇ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି। ବିଜେପି ବି ସିବିଆଇ ରେଡ୍ ଉପରେ ଜବାବ ରଖିଛି।
ସରୋଜ ସାହୁଙ୍କୁ ଯଦି କିଏ ପଇସା ଦେଇଛନ୍ତି, ଚିଟଫଣ୍ଡ ପଇସା ତାଙ୍କ ପାଖକୁ ଆସିଛି, କ'ଣ ପାଇଁ ଆସିଛି? ଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ନବୀନ ନିବାସରେ ଯେଉଁଦିନ ସିବିଆଇ ତଦନ୍ତ ପହଞ୍ଚିବ, ସେଦିନ ପହଞ୍ଚିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ, ସେଦିନ ସିବିଆଇର ନିଷ୍ପକ୍ଷତା ପ୍ରମାଣିତ ହେବ।
ଅଧିକାଂଶ ବିଧାୟକ, ଅଧିକାଂଶ ସାଂସଦ ଏଥିରେ ସମ୍ପୂର୍ଣ୍ଣ ରୂପେ ଚିଟ୍ଫଣ୍ଡ କାରବାରକୁ ଏଠି ପ୍ରୋତ୍ସାହନ ଦେଉଥିଲେ, ସମର୍ଥନ କରୁଥିଲେ, ତାଙ୍କୁ ବଢ଼ାବା ଦେଉଥିଲେ। ଏବଂ ଆଜି ମୁଁ କହିବାକୁ ଚାହେଁ ଏକଥା ଯେ ଏକଥା ବହୁତ ସ୍ପଷ୍ଟ ଅଛି, ଜଣେ ଜଣେ କରିକି ନିଶ୍ଚିତ ଭାବରେ ସେ ଜାଲରେ ଛନ୍ଦି ହେବେ। ତେଣୁକରି ଯିଏ ଅପରାଧ କରିଛି ସେ ଅପରାଧର ଦଣ୍ଡ ନିଶ୍ଚିତ ଭାବରେ ପାଇବ।
ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡି ବିଧାୟକ ସାଂସଦ ଜେରା ହୋଇଛନ୍ତି, ଜେଲ୍ ବି ଯାଇଛନ୍ତି। ତେବେ କିଛି ଦିନର ନୀରବତା ପରେ ଏବେ ପୁଣି ସିବିଆଇର ତତ୍ପରତା ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ପବନ ତିୱାରୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ କଂଗ୍ରେସ ନେତା ବାପି ସର୍ଖେଲଙ୍କ ଘରେ ବି ସିବିଆଇ ରେଡ୍। ସିସୋର ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ବାପି ସର୍ଖେଲଙ୍କ ଭୁବନେଶ୍ୱର ଘରେ ସିବିଆଇ ରେଡ୍ କରୁଛି। ସିୱେ ସିପିଂ ଜିଏମ୍ ହତ୍ୟା ମାମଲାରେ ବାପି ସର୍ଖେଲ ଏବେ ଜେଲ୍ରେ ଅଛନ୍ତି। ସେପଟେ ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ରୋଜ୍ ଭାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ସାଂସଦ ସୁଦୀପଙ୍କ ରିମାଣ୍ଡ ସରିବା ପରେ ଆଜି ତାଙ୍କୁ ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସୁଦୀପଙ୍କ ଜାମିନ ନାମଞ୍ଜୁର କରିବା ସହ ତାଙ୍କୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆଜି କୋର୍ଟ ହାଜର ବେଳେ ସୁଦୀପ କହିଥିଲେ, ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିମୁଦ୍ରାକରଣ ବିରୋଧକୁ ବିରୋଧ କରିଥିବାରୁ କେନ୍ଦ୍ର ସରକାର ପ୍ରତିଶୋଧମୂଳକ ଭାବେ ଏହି ପଦକ୍ଷେପ ନେଉଛନ୍ତି।
Mamata Banerjee was fighting against demonetization. I was fighting in parliament. I am becoming the victim of the situation. And today is Swami Vivekananda's birthday. So it is a day I remember and adore Swami Vivekananda's philosophy.
ପରବର୍ତ୍ତୀ ଖବରକୁ ଆସିବା। କମେଣ୍ଟ ମାରାର ପ୍ରତିବାଦ କରି ଜୀବନ ସହ ଯୁଝୁଛି ଜଣେ ନାବାଳିକା। ଝିଅଟିକୁ କମେଣ୍ଟ ମାରିଥିବା ଦୁଇ ଅଭିଯୁକ୍ତ ପରବର୍ତ୍ତୀ ଅବସ୍ଥାରେ ତା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। କଳାହାଣ୍ଡି ନର୍ଲା ଥାନା ଅନ୍ତର୍ଗତ ମଧୁପୁର ଗାଁର ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଗୁଟେ ଲୋକ ଟୁଣ ଚୁଟି ଦେଲା ଘିଚି ଆନି କରି ଚୁଲ୍ଲୁ ଲୋକ ଜୁଏ ଦଉଥିନି। ଟୁଣ ଚୁଟି ଦେଲା ଗୁଟେ ଲୋକ, କିରୋସିନ ତେଲ ଢାଲି ଦେଲା ଗୁଟେ ଲୋକ, ଆର ମାଚିସ୍ ମାରିଦେଲା।
କମେଣ୍ଟ ମରାକୁ ପ୍ରତିବାଦ କରିବାର ଭୟଙ୍କର ପରିଣାମ। ଘର ଭିତରେ ପଶି ନାବାଳିକା ଦେହରେ କିରୋସିନ ଢାଳି ଜାଳିଦେଲେ ଦୁଇ ଜହ୍ଲାଦ।
ଜଣେ ଚୁଟି ଛିଙ୍କି ମୁହଁକୁ ଚାପି ଧରିଲା, ଆଉ ଜଣେ କିରୋସିନ ଢାଳି ଲଗେଇଦେଲା ନିଆଁ। ଏବେ ହସ୍ପିଟାଲରେ ଜୀବନ ସହ ଜୁଝୁଛି 14-15 ବର୍ଷର ଏ ନାବାଳିକା। ଏଭଳି ବିଭତ୍ସକାଣ୍ଡ ଘଟାଇ ଥାନାରେ ଅଟକ ଥିବା ଇଏ ହେଉଛନ୍ତି ସେହି ଦୁଇ ଅଭିଯୁକ୍ତ ସାନ ସାହୁ ଓ ବୁଲୁ ଦାସ। ଅଭିଯୋଗ ଅନୁସାରେ ମଧୁପୁର ଗାଁର ଏହି ନାବାଳିକା ଜଣକୁ ସେହି ଗାଁର ସାନ ଓ ବୁଲୁ ଅଶ୍ଳୀଳ କମେଣ୍ଟ ମାରିଥିଲେ। ଝିଅଟି ଘରେ କହିବାରୁ ଏହାକୁ କେନ୍ଦ୍ର କରି ଦୁଇ ଯୁବକଙ୍କ ସହ ନାବାଳିକାଙ୍କ ପରିବାରର ବଚସା ହୋଇଥିଲା। ଏହାପରେ ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବାର ସୁଯୋଗ ନେଇ ଯୁବକ ଦୁଇ ଜଣ ନାବାଳିକାଙ୍କ ଘରେ ପଶି ଘଟାଇଥିଲେ ଏଭଳି ବିଭତ୍ସ କାଣ୍ଡ।
ସେଆଡ଼ୁ ମୁଇଁ ପଞ୍ଚାୟତରୁ ଆସିଲି। ପଞ୍ଚାୟତରେ ଆଇଲାକେ ତାକେ ଡାକଲି, ଡାକଲାକେ ସେ ମୋକେ ଗାଳି ଗୁଲଜ କଲା, ସେଆଡ଼େ ଏଟା କଲା। ମୁଇଁ ସେଆଡ଼େ ପଞ୍ଚାୟତ ଆଡ଼େ ପଲେଇଲି। ତାପରେ ମୋର୍ ପଛ ପଛ ମୋର୍ ମାଇ କିଣା ଗଲା। ତାପରେ ଏଇ ମାନେ ଏଇ ଘଟଣା ହେଇଛି।
ଘଟଣା ପରେ ପୀଡ଼ିତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝିଅର ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଝିଅର ବୟାନ ରେକର୍ଡ କରିବା ସହ ଅଭିଯୁକ୍ତ ଦୁଇ ଜଣଙ୍କୁ ନର୍ଲା ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଅଭିଯୁକ୍ତ ଦୁଇ ଜଣ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
କାଁ କରବା ଆଜ୍ଞା, ଆମେ ତ ସବୁ ରାସ୍ତା ଆଣିଥିନୁ ଆଜ୍ଞା। ଯଦି ଚାହୁଁଛ ଆମ ଗାଁ ଲୋକ ବି ପଚରାଇ ଦେଲେ ହେଇଯିବ ଆଜ୍ଞା। ଆମେ ସବୁ ରାସ୍ତା ଆଣିଥିନୁ ଆଜ୍ଞା।
ତମେ ନାଇଁ ମାରବା?
ନାଇଁ ଆଜ୍ଞା।
ବୋଲେ ତମେ ନିଆଁ ନାଇଁ ଲଗାବାର?
ନାଇଁ ଲଗାବାର ଆଜ୍ଞା।
ଏବଂ ଡାଇଙ୍ଗ ଡିକ୍ଲାରେସନ୍ ବି ମଧ୍ୟ ଲେଖିକି ଦେଇଥିଲେ ଏବଂ ଯାହାକି ସେ ଡକ୍ଟରଙ୍କ ଆଗରେ ଡାଇଙ୍ଗ ଡିକ୍ଲାରେସନ୍ ଦେଇସାରିଛି। ଯେଉଁ ବୁଲୁ ସାହୁ, ବୁଲୁ ଦାସ ଆଉ ସାନ ସାହୁ ଯେଉଁ ଏ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ଆପ୍ରିହେଣ୍ଡ କରି ଥାନାରେ ରଖିଛୁ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଯଦି ପ୍ରମାଣ ମିଳିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କମେଣ୍ଟ ମରାକୁ ପ୍ରତିବାଦ ଆଉ ତାକୁ ନେଇ ଏଭଳି ବିଭତ୍ସ କାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟର ରାଜନୀତି ପରିବେଶ ବେଶ ସରଗରମ। ଏବେ ସେହି ସମ୍ପର୍କିତ ଖବର ଦେଖିବା। ରାଜ୍ୟ ବିଜେପିର ଷ୍ଟାର କ୍ୟାମ୍ପେନର ପଦକୁ ପ୍ରତ୍ୟାଖ୍ୟାନ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କାଲି ଖାଲି ପ୍ରତ୍ୟାଖ୍ୟାନ କରିନାହାନ୍ତି, ନାଁ ନ ନେଇ ଜଣେ ତୁଙ୍ଗ ନେତାଙ୍କ ଆଡ଼କୁ ବାଣ ବି ମାରିଛନ୍ତି ବିଜୟ। ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ ବିଜୟ ଓ ଦିଲ୍ଲୀପ ରାୟଙ୍କ ନାଁ ପ୍ରଥମେ ବାଦ ପଡ଼ିବା ଓ ପରେ ଯୋଡ଼ାଯିବାକୁ ନେଇ ଦଳରେ ଏମାନେ ଅଲୋଡ଼ା କି ବୋଲି ଚର୍ଚ୍ଚା ଚାଲିଛି।
ଏବଂ ଏ ଘଟଣାର ଯିଏ ମୁଖ୍ୟ ନାୟକ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣେଇବି। ନାଁ କହିବିନି, କିନ୍ତୁ କହିବି ଯେ ମୁଖ୍ୟ ନାୟକ ଯିଏ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଦଳରେ କାହାକୁ ମୁଖ୍ୟ ନାୟକ କହୁଛନ୍ତି ବିଜୟ? ନାଁ ନେଇନଥିଲେ ବି ବିଜୟଙ୍କ ବାଣ ସିଧାସଳଖ ବିଜେପିର ହେଭିୱେଟ୍ଙ୍କ ଆଡ଼କୁ ଯାଉଛି। ବେଶ କିଛି ଦିନ ହେଲା ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ରହୁନାହାନ୍ତି ବିଜୟ। କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ପାଇଁ ବସିଥିବା କୋର୍ ଟିମ୍ ବୈଠକରେ ବି ନଥିଲେ ବିଜୟ। ଅମିତ ଶାହ ଭୁବନେଶ୍ୱରରେ କରିଥିବା ଅଧିକାର ସମାବେଶକୁ ଆସିନଥିଲେ ବିଜୟ ମହାପାତ୍ର। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରଥମେ ପ୍ରସ୍ତୁତ କରିଥିବା ଷ୍ଟାର କ୍ୟାମ୍ପେନର ତାଲିକାରେ ନଥିଲା ବିଜୟ ଓ ଦିଲ୍ଲୀପଙ୍କ ନାଁ। ପରେ ସଂଶୋଧନ କରାଯାଇ ଏମାନଙ୍କ ନାଁକୁ ଯୋଡ଼ିଥିଲା ଦଳ। ଯେଉଁମାନେ ନାଁ କାଟିଥିଲେ ଓ ଯୋଡ଼ିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜୟ। ସଭାପତି କହିଛନ୍ତି, ଭୁଲବଶତଃ ତାଲିକାରୁ ବିଜୟ ଓ ଦିଲ୍ଲୀପ ବାଦ ପଡ଼ିଯାଇଥିଲେ।
40 ଜଣଙ୍କୁ ପ୍ରଚାର କରିବା ପାଇଁ ଆହୁରି ଆମ ପାଇଁ ଜାଗା ବି ନାହିଁ। ଆଉ ପ୍ରଚାର କରିବା ପାଇଁ ଆମ ପାଇଁ କିଛି ନଥବ। 40 ଜଣ ଓଡ଼ିଶାର ପ୍ରତିଷ୍ଠିତ ନେତାମାନେ ଅଛନ୍ତି ନା, କ'ଣ କମ ବଡ଼ କଥା କରିଛନ୍ତି ସେମାନେ? ସେମାନେ ପ୍ରଚାର କରିସାରନ୍ତୁ।
ଭୁଲବଶତଃ ଆମର କେନ୍ଦ୍ରୀୟ ରାଷ୍ଟ୍ରୀୟ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଦୁଇ ଜଣ ସଦସ୍ୟଙ୍କର ନାଁ ନାହିଁ, ଅନେକ ଅନ୍ୟ ଅନ୍ୟ ଲୋକଙ୍କର ରହିଯାଇଛି। ମାନ୍ୟବର ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, କେଭି ସିଂଦେଓ, ସୁରେଶ ପୂଜାରୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏଭଳି ସମସ୍ତଙ୍କର ନାଁ ରହିବ।
ରାଜନୀତିରେ ଗୁରୁ ଶିଷ୍ୟ ବୋଲି କୁହାଯାଉଥିବା ବିଜୟ ଓ ଦିଲ୍ଲୀପଙ୍କୁ ମୋଦିଙ୍କ ବାଲେଶ୍ୱର ସଭାରେ କହିବାର ସୁଯୋଗ ନ ମିଳିବା ପରଠାରୁ ଅନ୍ୟ କାର୍ଯ୍ୟକ୍ରମରେ ଦୁହିଁଙ୍କ ଦେଖା ମିଳୁନି। ଏମିତିକି ମୋଦିଙ୍କ ଶାସନର 2 ବର୍ଷ ପୂର୍ତ୍ତି ପାଳନ ପାଇଁ ଦଳ କରିଥିବା ବିକାଶ ସମାବେଶକୁ ରାଉରକେଲାରେ ବୟକଟ୍ କରିଥିଲେ ଦିଲ୍ଲୀପ। ବ୍ରାହ୍ମଣୀ ବ୍ରିଜ୍ ଓ ଆଇଜିଏଚ୍ ହସ୍ପିଟାଲ ସମ୍ପର୍କରେ ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ ନ ହେବାରୁ ଖୋଲାଖୋଲି ସୋସିଆଲ ମିଡିଆରେ ବିଷୋଦ୍ଗାର ବି କରିଥିଲେ ଦିଲ୍ଲୀପ। ଦୁହେଁ ଏବେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଏମାନଙ୍କ ଅନୁପସ୍ଥିତି ପରେ ଚର୍ଚ୍ଚା ହେଉଛି, ଦଳ ପାଇଁ ଦୁହେଁ ଅଲୋଡ଼ା ହୋଇଯାଇଛନ୍ତି କି?
ଘରର ମୁରବୀମାନେ କେହି ଅଭିମାନ କରନ୍ତି ନାହିଁ। ଦିଲ୍ଲୀପ ବାବୁ ହୁଅନ୍ତୁ କି ବିଜୟ ବାବୁ ହୁଅନ୍ତୁ, ଦୁଇ ଜଣ ଯାକ ଦଳର କୋର୍ ଟିମ୍ର ସଦସ୍ୟ, ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ। ତେଣୁକରି ସେ ଦଳକୁ ଯେଉଁ ଯେଉଁ ଜାଗାରେ ପରାମର୍ଶ ଦେବା କଥା, ଦଳ ତାଙ୍କ ପରାମର୍ଶ ଲୋଡ଼ୁଛି ଏବଂ ସେ ପରାମର୍ଶ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ବି ହେଉଛି।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜୟଙ୍କର ମତଭେଦ ହୋଇଥିଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ଜଳସମ୍ପଦ ମନ୍ତ୍ରୀଙ୍କ ବିରୋଧରେ ବିଷ ଉଗାଳିଥିଲେ ବିଜୟ। ତା ପରଠାରୁ ବିଜୟ ନିଜକୁ ଦଳର କାର୍ଯ୍ୟକ୍ରମରୁ ଦୂରେଇ ରଖୁଥିଲେ। ଏବେ ଷ୍ଟାର କ୍ୟାମ୍ପେନର ପଦକୁ ପ୍ରତ୍ୟାଖ୍ୟାନ କରି ପୁଣି ଥରେ ତାଙ୍କ ଅସନ୍ତୋଷ ଜାହିର କରିଛନ୍ତି ବିଜୟ। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଓ ଓମକାରଙ୍କ ସହ ପବନ ତିୱାରୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଆସିବା। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ, ଆଉ ଏପଟେ ତିନି ପ୍ରମୁଖ ଦଳର ସିଟ୍ କାଲକୁଲେସନ। କେଉଁ ଦଳ କେତେ ଆସନ ଜିତିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡି 750ରୁ 800 ସିଟ୍ରେ ଜିତିବ ବୋଲି ଆକଳନ କରୁଛି। ବିଜେପି ବି ନିର୍ବାଚନରେ ସୁପର ଶୋ ଆଶାରେ। କଂଗ୍ରେସ ବି ଏଥର ଲଢ଼େଇରେ ଭଲ ପ୍ରଦର୍ଶନ ଲକ୍ଷ୍ୟରେ। ସେପଟେ ଆଜି ବିଭିନ୍ନ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ ହୋଇଛି। ମିଶନ 851 ରେସ୍ ପାଇଁ ତୟାର ତିନି ରାଜନୈତିକ ଦଳ। ଫାଇନାଲ ମ୍ୟାଚ୍ ପୂର୍ବରୁ ସେମିଫାଇନାଲରେ କାହାକୁ କେତେ ଆସନ ମିଳିବ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସବୁ ଦଳର ଫୋକସରେ 851 ଜିଲ୍ଲା ପରିଷଦ ଜୋନ୍। ବିଜେଡି ଆକଳନ 750ରୁ 800 ଜିଲ୍ଲା ପରିଷଦ ସିଟ୍। ସେପଟେ ବିଜେପି କହିଛି ସବୁ ସିଟ୍ରେ ଦଳ ଜିତିବା ପାଇଁ ଚେଷ୍ଟା କରିବ। କଂଗ୍ରେସ ସଂଖ୍ୟା କହିନଥିଲେ ବି ଦଳ ପଞ୍ଚାୟତ ନିର୍ବାଚନରେ ସବୁଠୁ ଭଲ ପ୍ରଦର୍ଶନ କରିବ ବୋଲି କହିଛି। ଗତ ନିର୍ବାଚନରେ ବିଜେଡି 651, କଂଗ୍ରେସ 128 ଓ ବିଜେପି 36ଟି ସିଟ୍ରେ ଜିତିଥିଲା।
ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ସମର୍ଥନ ରହିଛି। ଆମେ ଭାବୁଛୁ ପ୍ରାୟ 800 ପର୍ଯ୍ୟନ୍ତ ଆମେ ପହଞ୍ଚିଯିବୁ, ଯାହା ବର୍ତ୍ତମାନ ଗ୍ରାଉଣ୍ଡ ଆସେସମେଣ୍ଟ ଜଣାପଡ଼ୁଛି। ଇନ୍ ବିଟୱିନ୍ 750 to 800 ଭିତରେ ଆମର ସିଟ୍ ରହିବ।
ମନୋନୟନ ପତ୍ର ଦାଖଲ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ମାତ୍ରେ ପ୍ରଚାର କାର୍ଯ୍ୟ ଆମେ ପ୍ରସ୍ତୁତ, ପ୍ରଚାର କାର୍ଯ୍ୟ ବ୍ୟାପକ ଭାବରେ ରାଜ୍ୟବ୍ୟାପୀ କରାଯିବ। ଆପଣ ଦେଖିବେ ଆମେ ଉଲ୍ଲେଖନୀୟ ସଫଳତା ପାଇବୁ ପଞ୍ଚାୟତ।
ଟାର୍ଗେଟ 853ର ଲକ୍ଷ୍ୟ 853ରେ ଏବଂ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ଆମେ ଅବତୀର୍ଣ୍ଣ ହେଉଛୁ ଏ ରାଜନୀତି ବା ନିର୍ବାଚନୀ ରଣାଙ୍ଗନରେ।
ସେପଟେ ପ୍ରାର୍ଥୀପତ୍ର ଦାଖଲର ଆଜି ଥିଲା ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସୁନ୍ଦରଗଡ଼ ବଣାଇ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ବିଜେପି। ଗଞ୍ଜାମ, ଢେଙ୍କାନାଳ, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 17 ତାରିଖରେ ନାମାଙ୍କନ ପତ୍ର ଦାଖଲ ପରେ 21 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। Bureau report, OTV. ବିଜେଡିରେ ମିଶିଲେ ପୂର୍ବତନ ଉପବାଚସ୍ପତି ତଥା ବିଜେପି ନେତା ରାମଚନ୍ଦ୍ର ପଣ୍ଡା। ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ ବେଳେ ଦକ୍ଷିଣ ଓଡ଼ିଶାର ବରିଷ୍ଠ ନେତା ସାମିଲ ହେବା ବିଜେଡିକୁ ଆହୁରି ଶକ୍ତ କରିଛି। ଆଜି ନବୀନ ନିବାସ ଯାଇ ବିଜେଡିରେ ସାମିଲ ହୋଇଛନ୍ତି ରାମଚନ୍ଦ୍ର। ଗତ ବର୍ଷେ ହେଲା ସେ ବିଜେପିରେ ଅସ୍ୱସ୍ତି ଅନୁଭବ କରୁଥିଲେ ବୋଲି କହିଛନ୍ତି ରାମଚନ୍ଦ୍ର। ତାଙ୍କୁ ବିରୋଧ କରିଥିବା ଲୋକଙ୍କୁ ବିଜେପି ଏବେ ପ୍ରମୋଟ କରୁଥିବା ସେ ଅଭିଯୋଗ କରିଛନ୍ତି। ବିଜେପି କହିଛି ଏହା ତାଙ୍କ ବ୍ୟକ୍ତିଗତ ମତ, କିନ୍ତୁ ସେ କାହିଁକି ଦଳ ଛାଡ଼ିଲେ ତାର ଅନୁଧ୍ୟାନ କରାଯିବ।
I am glad that Sri Ramchandra Panda, former Deputy Speaker and the leader of the BJP, has joined the Biju Janata Dal today. This will strengthen our party. I welcome him.
ଯେଉଁମାନେ ବିରୋଧ କରିଥିଲେ ମୋତେ ଇଲେକ୍ସନରେ, ତାଙ୍କୁ ବର୍ତ୍ତମାନ ନେତୃତ୍ୱ ବି ପ୍ରମୋଟ କଲା। ଏଭଳି ଏକ ସଙ୍କଟ, ଏଭଳି ଏକ ସଫୋକେସନ୍ ଉଦ୍ଧାର ପାଇବା ପାଇଁ ନବୀନ ବାବୁଙ୍କ ଡାକରା ଏକ ଦୈବୀ ଆଶୀର୍ବାଦ ଭଳିଆ ହେଲା, ଆଉ ତେଣୁ ତାକୁ ମୁଁ ସାଦରେ ଗ୍ରହଣ କରିଛି।
ମୁଁ ଭାବୁଛି ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ ବାବଦରେ ଅଧିକା କିଛି ଆମର କହିବାର ନାହିଁ। କିନ୍ତୁ ଏ ପରିସ୍ଥିତି କାହିଁକି ଘଟିଲା ନିଶ୍ଚିତ ଭାବରେ ଅନୁଧ୍ୟାନ କରିବ। କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ କରି କହିପାରୁ ଯେ ତାଙ୍କ ଚଏସ୍ ଯାହା ଥିଲା ସେ ଚଏସ୍ ଅନୁଯାୟୀ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଙ୍କ ଅଞ୍ଚଳରେ ଦେଇଥିଲା।
ଚେତା ବସିଲା ସରକାରଙ୍କର। ଏଣିକି ବିନା ମୃତ୍ୟୁ ପ୍ରମାଣପତ୍ରରେ ଡାକ୍ତରଖାନାରୁ ନିଆଯାଇ ପାରିବନି ଶବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଡାକ୍ତରଖାନାରେ କୌଣସି ରୋଗୀଙ୍କ ମୃତ୍ୟୁ ଘଟିଲେ କିମ୍ବା ମୃତ ଅବସ୍ଥାରେ ପହଞ୍ଚିଲେ ସମ୍ପୃକ୍ତ ହସ୍ପିଟାଲର ମେଡିକାଲ ଅଫିସର ମୃତ ରୋଗୀଙ୍କ ସମ୍ପର୍କୀୟଙ୍କୁ ଶବ କିଭଳି ନିଆଯିବ ସେ ବିଷୟରେ ଜଣାଇବେ। ଏଥିପାଇଁ ଜିଲ୍ଲାସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମସ୍ତ ତଥ୍ୟ ବିନିମୟ କରିବାକୁ କୁହାଯାଇଛି। ଏହି ଗ୍ରୁପ୍ରେ ସିଡିଏମ୍ଓ, ବିଡିଓ, ତହସିଲଦାର ଓ ଏସ୍ଡିଏମ୍ଓ ପ୍ରମୁଖ ରହିବେ। ତାଙ୍କ ସହ ମୃତ ରୋଗୀଙ୍କ ସମ୍ପର୍କୀୟକୁ ଶବ ପରିବହନ ଲାଗି ଉଦ୍ଦିଷ୍ଟ ପାଣ୍ଠି ସମ୍ପର୍କରେ ଅବଗତ କରାଯିବ ସହ ଏ ସମ୍ପର୍କରେ ସୂଚନା ପାଇଥିବା ନେଇ ସ୍ୱୀକାରୋକ୍ତି ମଧ୍ୟ ରଖାଯିବ। ଯଦି ମୃତ ରୋଗୀଙ୍କ ସମ୍ପର୍କୀୟ ନିଜ ବ୍ୟବସ୍ଥାରେ ଶବ ନେବାକୁ ଚାହିଁବେ ତାହେଲେ ସମ୍ମତି ପତ୍ର ମଧ୍ୟ ସେମାନଙ୍କଠାରୁ ରଖାଯିବ। ନଚେତ୍ ସରକାରୀ ବ୍ୟବସ୍ଥାରେ ଶବ ନିଆଯିବା ବନ୍ଦୋବସ୍ତ ସମ୍ପୃକ୍ତ ମେଡିକାଲ ଅଫିସର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡିରେ ଦାନାମାଝୀ ଶବ ବୁହା ଘଟଣା ପରେ ଯାଜପୁର ରସୁଲପୁରରେ ଜଣେ ମହିଳାଙ୍କ ଶବକୁ ତାଙ୍କ ପୁଅମାନେ କାନ୍ଧରେ ବୋହି ନେବା ଘଟଣା ପରେ ସ୍ୱାସ୍ଥ୍ୟ ସଚିବ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।